ଗୋଟେ ମ୍ୟୁନିସିପାଲିଟିକୁ ଆପଣ ଅପଗ୍ରେଡ କରିବେ ଭୁବନେଶ୍ୱର, ମାନେ ତାକୁ ଗୋଟେ ମ୍ୟୁନିସିପାଲ କର୍ପୋରେସନ, ଏତିକି ତ ଠିକ ଅଛି, ଅପଗ୍ରେଡ କରିଦେବେ। କିନ୍ତୁ ଅପଗ୍ରେଡ କରିଦେଲେ ସର୍ଭିସ ବଦଳିବ କି? ଏବଂ ପୁରୀର ମ୍ୟୁନିସିପାଲିଟିର ଦାୟିତ୍ୱ କଣ? ପୁରୀ ମ୍ୟୁନିସିପାଲିଟି ପୁରୀ ମନ୍ଦିର ପରିଚାଳନା କରେ କି? ପୁରୀ ମନ୍ଦିରର ଯୋଉ ମୂଳ ପିଣ୍ଡ, ସେଇଟା ହଉଛି ପୁରୀ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଏବଂ ରଥଯାତ୍ରାର ପରିଚାଳନା ତ ପୁରୀ ବିଏମସି, ପୁରୀର ମ୍ୟୁନିସିପାଲ କର୍ପୋରେସନ କରୁନାହିଁ, ସେଠି ସରକାର କରୁଛନ୍ତି। ସେଥିପାଇଁ ଗୋଟେ ଅଲଗା ଅଥରିଟି ଅଛି। ଏବଂ ୟା ପୂର୍ବରୁ ଗୋଟେ ଯେମିତି ଆମର ଏଠି ବିଡିଏ ଅଛି, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଯେମିତି ଗୋଟେ ସିଡିଏ ଅଛି, କଟକ ଡେଭଲପମେଣ୍ଟ ଅଥରିଟି, ସେମିତି ଗୋଟେ ପିକେଡିଏ ଅଛି, ପୁରୀ ଚିଲିକା କୋଣାର୍କ ଡେଭଲପମେଣ୍ଟ ଅଥରିଟି। ସେ ସମ୍ପର୍କରେ କିଏ କିଛି କହୁଛି କି? ପିକେସିଡିଏ ଯୋଉଟା ଅଛି, ସେ ସମ୍ପର୍କରେ ସେ ତ କାମ କରୁଥିବା କଥା, ତାଙ୍କର କାମ କଣ? ତାହେଲେ ଆପଣ ଆଉ ଗୋଟେ କହୁଛନ୍ତି ଯେ ଗୋଟେ ନୂଆ କର୍ପୋରେସନ ହବ। ଠିକ ଅଛି, କର୍ପୋରେସନ ହେଲେ କଣ ହବ? ଓଡ଼ିଶାରେ ଦିଟା କର୍ପୋରେସନ ଗଠନ ହେଇଛି, ରାଉରକେଲା ଏବଂ ସମ୍ବଲପୁର। 14 ବର୍ଷ ହେଲାଣି ନିର୍ବାଚନ ହଉନି। ତେଣୁ ଏଇ ଯୋଉ ଏଗୁଡାକ ହଉଛି କେବଳ ମାନେ ଲୋକଙ୍କୁ ଭୁଆଁ ବୁଲେଇବା କଥା। ରାଉରକେଲାରେ ଆପଣ ଆଜି ପର୍ଯ୍ୟନ୍ତ ନିର୍ବାଚନ କରିପାରୁନାହାନ୍ତି, 14 ବର୍ଷ ହେଲାଣି। 14 ବର୍ଷ ହେଲାଣି ରାଉରକେଲାକୁ ଏବଂ ସମ୍ବଲପୁରକୁ କର୍ପୋରେସନ ଘୋଷଣା କରାହେଇଛି, କିନ୍ତୁ ନିର୍ବାଚନ ହେଇପାରୁନି, କର୍ପୋରେସନ ଗଠନ ହେଇପାରୁନି। ତେଣୁ ପୁରୀକୁ ଯଦି ଆପଣ କର୍ପୋରେସନ ଘୋଷଣା କରିଦେଲେ ପୁରୀର କଣ ସ୍ଥିତି ବଦଳିବ? ଚେହେରା ଚରିତ୍ର ବଦଳିଯିବ? ଆପଣଙ୍କୁ ତାର ଯୋଉ ମୂଳ ଯୋଉଟା ହଉଛି ବେସିକ ପ୍ରୋବ୍ଲେମ ଯେ ପୁରୀରେ ଜାଗା କମ ଅଛି, ଭକ୍ତମାନଙ୍କର ଇନଫ୍ଲୋ ବଢୁଛି, ତାକୁ ଆପଣ କେମିତି ସମ୍ଭାଳିବେ, ତାର ଗୋଟେ ସାଇଣ୍ଟିଫିକ ଷ୍ଟ୍ରାଟେଜି ଆପଣଙ୍କୁ ଡେଭଲପ କରିବାକୁ ପଡିବ। ସେଟା କର୍ପୋରେସନ କରିପାରିବ ନାହିଁ, ସେଟା ହଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ପୁରୀ ମନ୍ଦିରର ଯିଏ ପରିଚାଳନା ଦାୟିତ୍ୱ ଅଛନ୍ତି, ତାଙ୍କର ଦାୟିତ୍ୱ। ଭକ୍ତମାନଙ୍କର ଯୋଉ ଦର୍ଶନ ବ୍ୟବସ୍ଥାକୁ ଆପଣ କମ୍ପ୍ଲିଟଲି ଅନଲାଇନ ନ କଲେ ଆପଣ ସମ୍ଭାଳି ପାରିବେ ନାହିଁ ଯେ ଆପଣ ଗୋଟେ ଘଣ୍ଟାର ସ୍ଲଟରେ ଏତିକି ଲୋକ ଟିକେଟ କରୁଛନ୍ତି, ଏତିକି ଲୋକ ହିଁ ଯିବେ। ଏବଂ ଏସବୁ ବ୍ୟବସ୍ଥା ପାଇଁ ପୂର୍ବ ସରକାର ପ୍ରସ୍ତୁତି ଆରମ୍ଭ କରିଥିଲେ, କିନ୍ତୁ ଏ ସରକାର ସେ ପ୍ରସ୍ତୁତିକୁ କେମିତି ବୁଝିଛନ୍ତି, କଣ ଆଗକୁ ନେଉଛନ୍ତି, ଆମକୁ କାହାକୁ କିଛି ଜଣା ନାହିଁ। ଏବଂ ଏଥର ରଥଯାତ୍ରାରେ ଯାବତୀୟ ବିଭ୍ରାଟ ହେବାର ମୁଖ୍ୟ କାରଣ ହେଉଛି ଯେ ସରକାର ଜାଣିପାରି ନାହାନ୍ତି ଯେ ବାସ୍ତବରେ ପୁରୀର ସମସ୍ୟା କଣ। ମୁଖ୍ୟମନ୍ତ୍ରୀଙ୍କୁ ଲାଗିଲା ଯେ ପୁରୀକୁ ଯୋଉ ପର୍ଯ୍ୟଟକ ଯାଉଛନ୍ତି, ପର୍ଯ୍ୟଟକ ମାନଙ୍କ ପାଇଁ ବିଶେଷ କିଛି ଦେଖିବାର ନାହିଁ, ସମୁଦ୍ର କୂଳ ଏବଂ ମନ୍ଦିର ଛଡା ସେଠି କୁଆଡେ କିଛି ନାହିଁ। ତେଣୁ ସେ ଗୋଟେ ମ୍ୟୁଜିୟମ କରିବା ପାଇଁ ଚିନ୍ତା କଲେ। ମ୍ୟୁଜିୟମ ଏବଂ ଲାଇବ୍ରେରୀ ପାଇଁ ଯୋଉ ଅଛି ଆପଣଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଅଲରେଡି ବ୍ୟବସ୍ଥା ଅଛି, ନୂଆ କିଛି ଘୋଷଣା କରିନାହାନ୍ତି ମୁଖ୍ୟମନ୍ତ୍ରୀ। ତଥାପି ଗୋଟେ କହିଦେଲେ ହଁ ଠିକ ଅଛି, ଆଉ ଗୋଟେ। କିନ୍ତୁ ପୁରୀରେ ଜଗନ୍ନାଥଙ୍କର ସଂସ୍କୃତି ବ୍ୟତୀତ ଆହୁରି ଅନେକ କଥା ଅଛି ଯାହାର ପ୍ରଦର୍ଶନ ଓଡ଼ିଶା ସରକାର କରିପାରିବେ। ଆଉ ଧରନ୍ତୁ ପୁରୀ ହେଉଛି ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ଜାଗା, ଯିଏ ପ୍ରଥମ ଓଡ଼ିଆ ସିନେମାର ଜନକ। ସେଠି ଆପଣ ସିନେମାକୁ ନେଇକରି କଣ କାମ କରୁଛନ୍ତି? ଓଡ଼ିଶୀ ନୃତ୍ୟର ମୂଳ ପିଣ୍ଡ ହେଉଛି ପୁରୀ, ଓଡ଼ିଶୀ ସଙ୍ଗୀତର ମୂଳ ପିଣ୍ଡ ହେଉଛି ପୁରୀ, ଥିଏଟରର ମୂଳ ପିଣ୍ଡ ହେଉଛି ପୁରୀ। ଆଜ୍ଞା, ସେଗୁଡ଼ା ଆପଣ ଯଦି ଅନ୍ନପୂର୍ଣ୍ଣା ଥିଏଟରଟାକୁ ଯଦି ହଠାତ୍ ଆପଣ ରିଭାଇଭ କରନ୍ତୁ, ଦେଖିବେ କେତେ ଇଭେଣ୍ଟ ହବ ସେଠି। ଆପଣ ସେଠି ଯୋଉ ସଙ୍ଗୀତର ଯୋଉ ପରମ୍ପରା ଥିଲା, ଗୁରୁ ମାର୍କଣ୍ଡେୟ ମହାପାତ୍ର, କ୍ଷେତ୍ରମୋହନ କର, ସିଙ୍ଗାରୀ ଶ୍ୟାମସୁନ୍ଦର କର ଙ୍କଠୁ ଆରମ୍ଭ କରିକିରି ପରବର୍ତ୍ତୀ ମାନେ ଭୁବନେଶ୍ୱରୀ ମିଶ୍ରଙ୍କର ପର୍ଯ୍ୟନ୍ତ, କେଳୁଚରଣ ମହାପାତ୍ର, ପଙ୍କଜ ଚରଣ ଦାସ, ଦେବପ୍ରସାଦ ଦାସ, ଓଡ଼ିଶୀ କହିଲେ ତ ପୁରୀ। ହରିପ୍ରିୟା ଦେବଦାସୀ, ଯିଏ ଗୋଟେ ଦେବଦାସୀ ପରମ୍ପରାରୁ ଆସିଥିଲେ, କିନ୍ତୁ ଓଡ଼ିଶାର ଖ୍ୟାତନାମା ଗାୟିକା ଥିଲେ, ମାହାରୀ ନୃତ୍ୟ ଥିଲେ, ତାଙ୍କ ବିଷୟରେ ଆପଣଙ୍କର ଚିନ୍ତା କଣ? ତେଣୁ ପୁରୀକୁ ନେଇକରି ଆଜ୍ଞା ବହୁତ କଥା କରାଯାଇପାରିବ। ଆପଣ ଏବେ ବି କହୁଛନ୍ତି, ଆପଣ ଯୋଉ ମାନେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆସିଛି ବିଜ୍ଞପ୍ତି, ସେ ବିଜ୍ଞପ୍ତିରେ ସେ କହୁଛନ୍ତି ଯେ ଆଜ୍ଞା ସେଠି କେବଳ ମନ୍ଦିର ଅଛି ଆଉ ବେଳାଭୂମି ଅଛି। ଆଜ୍ଞା, ମନ୍ଦିର ଆଉ ବେଳାଭୂମି ଛୋଟିଆ ଜିନିଷ ନୁହଁ। One of the finest beach ଆପଣଙ୍କ ପାଖରେ ଅଛି। ଏତେ ଦୀର୍ଘ ଆଉ ଏତେ ଓସାରିଆ ମାନେ ସମୁଦ୍ର କୂଳ ଆଉ କୋଉ ସହରରେ ନାହିଁ। ତେଣୁ ପୁରୀ ସମୁଦ୍ର କୂଳକୁ ଏକ୍ସପ୍ଲୋର କରିବା ପାଇଁ, ଏବଂ ପୁରୀଟା କେବଳ ପୁରୀ ନୁହଁ, ପୁରୀ, କୋଣାର୍କ, ଚିଲିକା, ଏଇଟା ହଉଛି ପୁରା। ଏବଂ ଯୋଉଟା କହୁଛି ଯେ ଆମର ଯୋଉ ଗୋଟେ ଯୋଉ କଣ କୁହାଯାଏ ଯୋଉ ହୀରକ ତ୍ରିଭୁଜ, ଯେ ଭୁବନେଶ୍ୱର, ପୁରୀ, କୋଣାର୍କ ଏବଂ ଚିଲିକା, ୟାକୁ ନେଇକି ଯୋଉ କ୍ୱାଡ୍ରାଙ୍ଗଲ ହେଇଛି, ୟାକୁ ଆପଣ ଯେତେ ଆଗକୁ ନେଇପାରିବେ ସେତେ ଭଲ।